ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆମେ ପହଞ୍ଚିଛୁ ସେହି ନୀଲେଶ୍ୱର ଗାଁରେ। ସରକାର କହୁଛନ୍ତି ପରିବାର ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନିଆଯିବାର କଥା, ସେଥିର୍ଲାଗି ଅସ୍ତ୍ରୋପଚାର ଗୋଟେ ମାଧ୍ୟମ। ନୀଲେଶ୍ୱରର ଏଇ ପରିବାର, ଯେନ୍ ପରିବାର ପାଖେ ଆମେ ପହଞ୍ଚିଛୁଁ, ସେମାନେ ତାଙ୍କର ଘର ଝିଅ ତିନିଟା ଥିଲେ। ତ ପରିବାର ନିୟନ୍ତ୍ରଣ ଲାଗି ଯେନ୍ ଗୋଟେ କ୍ୟାମ୍ପ ହେଇଥିସି, ଯେନ୍ ଶିବିର ହେଇଥିସି, ସେ ଶିବିରକେ ଯାଇଥିଲେ। ଆର୍ ସେଟା କାଣା କାଣା ଘଟଣା ହେଇଥିଲା, କେନ୍ତା ହେଲା ଯେ ସେ ମହିଳା ଜଣଙ୍କର ମୃତ୍ୟୁ ହେଲା, କେନ୍ ପରିସ୍ଥିତିରେ, ଆମେ ପଚରାମା। ତାଙ୍କର ସ୍ୱାମୀ ଆମର ସାଙ୍ଗେ ଯୋଡ଼ି ହୋଇଛନ୍, ତାଙ୍କର ପରିଚୟ ଜାନମା ଆଉ ପୁରା ଘଟଣାକ୍ରମ ତାଙ୍କର ମୁହଁନ ଶୁଣମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁଁ। ଆମେ କାଣା କହିମୁ, ଆମର ମୁହଁରେ ଭାଷା ନାଇଁ ବାହାରବାର। ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ମୋ ନାଁ ଅଶୋକ କୁମାର ସାହୁ, ସେ ବିଲାସିନୀ ସାହୁର ସ୍ୱାମୀ। ଗଲା 20 ତାରିଖ ଦିନ ଆମର ଖେଦାପାଲିରେ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ୍ର ଗୋଟେ କ୍ୟାମ୍ପ ହେଇଥିଲା। ହେଲେ ଆମର ଗାଁର ଆଶା ଦିଦି ଯେନ୍ ଥିଲେ, ସେ କହି ଆଇଲେ, ଏନ୍ତା ଏନ୍ତା ଗୋଟେ କ୍ୟାମ୍ପ ହେଇଛି ଆଉ ଅପରେସନ୍ ହେବ କାଁ ବୋଇଲେ। ସେ ହଁ ବୋଇଲେ, ଆଉ ବି ଯାଇଥିଲେ। ଆଶା ଦିଦି ନେଇକିରି ଗଲେ ହସ୍ପିଟାଲକେ, ଆମର ଖେଦାପାଲି ହସ୍ପିଟାଲକେ। ସେ କ୍ୟାମ୍ପରେ ତାର ଅପରେସନ୍ କଲେ।
କେନ୍ ଡକ୍ଟର କରିଥିଲେ?
ସେଠି ନାରାୟଣ ମିଶ୍ର ସାର୍ ଅପରେସନ୍ କରିଥିଲେ। ଆଉ
ନାରାୟଣ ମିଶ୍ର ସାର୍ ତ ଛୁଟିରେ ଅଛନ୍ ବୋଲି ଆମେ ଶୁଣିଛୁ।
ହଁ ଆଜ୍ଞା, କହିଲେ ସେଟା ଛୁଟିରେ ଥାଇକିରି ସେ ସରକାର ତାହାକୁ କଲ୍ରେ ଡାକିକିରି ଅପରେସନ୍ କରେଇଛନ୍। ସେ ବର୍ତ୍ତମାନ ବି ଛୁଟିରେ ଅଛନ୍, ତାଙ୍କର ଡ୍ୟୁଟି ନାଇଁନ ସରକାରୀ ହସ୍ପିଟାଲ।
ଅନ୍ କଲ୍ ଆସିଥିଲେ?
ଅନ୍ କଲ୍ରେ ଆସିଥିଲେ ଆଉ ଅପରେସନ୍ କରିଥିଲେ। ଆଜ୍ଞା, ସରକାର ଦେଖୁନ୍, 60-65ଟା ଅପରେସନ୍ ଗୋଟେ ଡାକ୍ତର କେନ୍ତା କରିପାରବା? ସେଦିନ ସେ 60-65ଟା ଅପରେସନ୍ ବି କରିଛନ୍। ବୋଇଲେ ସେଦିନ ଅପରେସନ୍ କଲା ପରେ ସେମାନେ ଘରକେ ପଠେଇଦେଲେ। ସନ୍ଧ୍ୟାରେ ଘରକେ ଆସିଲେ, ତାପରେ ଟିକେ ବାନ୍ତି ହେଲା, ତାପରେ ରାତି ଶୋଇଲେ। ଆର ଦିନ ଫିର୍ ବାନ୍ତି ହେଲା। ଆଶା ଦିଦି କହିଲି, ନାଇଁ, ଅପରେସନ୍ ହେଲା ପରେ ବାନ୍ତି ହେସି, କିଛି ନାଇଁ ହୁଏ ବୋଇଲେ। ତାପରେ ଆମେ ତ ନାଇଁ ଜାନି ସାର୍ ଭିତରେ କାଣା ହେଇଛି, ହେତେ କଥା ନାଇଁ ଜାନି। ତାପରେ ଫେର୍ ବାନ୍ତି ହେଲା, ଫେର୍ ବାନ୍ତି ହେଲା, ରାତି ଫେର୍ ବାନ୍ତି ହେଲା 2 ନମ୍ବର ଦିନ। ତାପରେ ସକାଳୁ ଆମେ ଫେର୍ ସେ DHS ଖେଦାପାଲିକେ ଫେର୍ ଥରେ ଚେକଅପ୍ ଲାଗି ନେଲୁ। ଚେକଅପ୍ ଲାଗି ନେଲୁ ବୋଲେ ଆଶା ଦିଦି ବି ଯାଇଥିଲେ। ସେନ ଡାକ୍ତର ରାଓ ବୋଲିକିରି ଯେନ୍ ଅଛନ୍, ସେ ଆଜ୍ଞା ଦେଖିଲେ ଆରୁ ରେଫର୍ କଲେ ସିଧା ତୁରନ୍ତ ସେ ବୁର୍ଲା ନିଅ, ସାଙ୍ଗେ ସାଙ୍ଗେ ବୁର୍ଲା ନିଅ ବୋଲି।
କାଣା ହେଇଛେ ବୋଲିକିରି କହିଲେ?
ସେ ଆଜ୍ଞା କହିଲେ, କାଣା ହେଇଛେ ଆଜ୍ଞା ଅସୁବିଧା ବୋଲିକି, ପେଟରେ ଟିକେ ଅସୁବିଧା ହେଇଯାଇଛେ ଆଉ ପେଟରେ ମଇଳା ହେଇଯାଇଛେ ଆଉ ଏଇଟା ଇନ ନାଇଁ ହେଇପାରେ, ଟିକେ କେନ୍ସି କାଣା ଗୋଟେ ଅସୁବିଧା ହେଇକିରି ପେଟ ସବୁ ମଇଳା ଜାମ୍ ହେଇଯାଇଛେ କହିଲେ। ତାପରେ ତାଙ୍କର ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ, ତାଙ୍କର ଷ୍ଟାଫ୍ଟେ ଦେଲେ ଆଉ ସିଧା ବୁର୍ଲା ରେଫର୍ କଲେ ଏମର୍ଜେନ୍ସି। ଏମର୍ଜେନ୍ସିକି ପହଞ୍ଚାଲୁ। ତାପରେ ସେନ ଆଜ୍ଞା ମାନେ ପୁରା ଲାଗି ପାଇକି ଦେଖିଲେ ଇଏ ସେ ଆଜ୍ଞା ମାନେ ବୋଇଲେ, ଏଟା ବହୁତ ମଇଳା ଜମିକିରି ଇନଫେକ୍ସନ୍ ହେଇଯାଇଛି, କେନ୍ସି ଗୋଟେ ଭୁଲ ହେଇଥିବା ଅପରେସନ୍ର।
କେନ୍ଟା ଭୁଲ ହେଇଥିବା ବୋଲି କାଣା କି?
ସେମାନେ କହିଲେ କିନି ଖାଦ୍ୟ ନଳୀ ଯେନ୍ ଆମର ରହୁଛି, ମଳଦ୍ୱାରକେ ଲାଗିଥିସି, ମଳଦ୍ୱାରର ମଝିରେ ଏଇଟା ଟିକେ ବାଜି ନେଇଛେ, କଣା ହେଇଯାଇଛେ, ସେଥିଲାଗି ପାଣିଟା ମଳଦ୍ୱାରରେ ନାଇଁ ଯାଇକିରି
ବାଜି ନେଇଛେ ମାନେ?
କଣା ହେଇଯାଇଛେ, କେନ୍ସି ଅପରେସନ୍ ତ୍ରୁଟିରୁ ଏଇଟା ହେସି ବୋଇଲେ। ବୋଇଲେ ଯେତେବେଳେ ମଇଳା ପାଣି ପେଟ ଭିତରେ ଜାମ୍ ହେଇକିରି ପେଟ ଫୁଲିଗଲା, ତାପରେ ସେମାନେ ଅଲ୍ଟ୍ରାସାଉଣ୍ଡ ଇଏ ସିଏ କରିକିରି ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଓଟିକେ ନେଲେ। ଅପରେସନ୍ କର୍ମା, ସାଙ୍ଗେ ସାଙ୍ଗେ କର୍ମା, ଘଣ୍ଟେ ଭିତରେ କର୍ମା, ନହେଲେ ଜୀବନ ନାଇଁ ରହିବ। ସେ ଭିତରେ ବହୁତ ସାହାଯ୍ୟ କରିକିରି ରାତି ଅପରେସନ୍ ଚାଲିଲା। ଆଉ ତାପରେ ସେମାନେ ଦେଖେଇ ବି ନେଲେ ଯେ ଖାଦ୍ୟ ନଳୀ ଦେଖ ବାବୁ, ତୁମର ଏଇଟା କଣା ହେଇଛି ବୋଲି।
କଇଁଚି ବାଜିଥିଲା ସେନ?
କଇଁଚିରେ ତାଙ୍କର ଦେଖେଇ ନେଲେ, ଇ ନଳୀଟା କଣା ହେଇଛି ବୋଇଲେ। ଆଉ ଏଇଟା ଅପରେସନ୍ କଲେ, ତାପରେ ଏମର୍ଜେନ୍ସି ICUରେ ଭର୍ତ୍ତି କଲେ। ଏମର୍ଜେନ୍ସି ICU ସେ ଆଜ୍ଞା ମାନେ ବହୁତ ସାହାଯ୍ୟ କରିଥିଲେ।
ବୁର୍ଲା ନ ଏଇଟା?
ବୁର୍ଲାରେ ଆଜ୍ଞା। ଏମର୍ଜେନ୍ସି ICUରେ ରାତି ରଖା ହେଲା। ତାପରେ ଆର ଦିନ ସନ୍ଧ୍ୟା ସମୟ 2ଟା 4 ମିନିଟ୍ରେ ତାଙ୍କର ମୃତ୍ୟୁ ହେଲା ICUରେ।
ତ ଆପଣ ଏଇଟା କାହାକେ ଦୋଷ ଦଉଛନ୍, କାହା କହିବାର ଚାହୁଁଛନ୍ ଆପଣ? ଆମେ ଜାଣିଛୁ ଥାନାରେ ଅଭିଯୋଗ ବି କରିଛନ୍।
ହଁ ଆଜ୍ଞା, ଦେଖୁନ୍, ମୋର୍ ବେମାରୀଟା, ମୋ ସ୍ତ୍ରୀଟା କେଭେ ବଟିକାଟେ ତାହାକେ ନାଇଁ, ଜର୍ ନାଇଁ, କେବେ କିଛି ନାଇଁ, ଚାଲି ଚାଲି ଯାଇଥିଲା, ଚାଲିକିରି ଆଇଲା ବୁଝିଲେ। ସେ ଅପରେସନ୍ ହେଲା ପରେ ତାର ଅସୁବିଧା ହେଇଛି, ହେଲେ କେବେ କି ଜର୍ ଟିକେ ବି କେନ୍ସି କାରଣ।
ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେନ୍ ହେଲା, ଇନ ଅସୁବିଧା ହେଲା?
ହଁ ଆଜ୍ଞା, ପୁରା 100% ମୁଇଁ କହିମି। ସେ ଅପରେସନ୍ ହେଲା ପରେ ତାର ଦେହଟା ବିଗିଡ଼ିଛି, ତାର ମୃତ୍ୟୁ ହେଇଛି। ଆଉ ନାରାୟଣ ମିଶ୍ର ସବୁ କରିଛେ। ଯଦି ବି ସେ ଅପରେସନ୍ କଲେ, ଯଦି ବି ଭୁଲ ଭାଲ ହେଲା ତାଙ୍କର, ସାଙ୍ଗେ ସାଙ୍ଗେ ସେ ଖେଦାପାଲିରୁ ବୁର୍ଲାକେ ରେଫର କରିଥିଲେ ମୁଇଁ ମୋର ପେସେଣ୍ଟକେ ପହଞ୍ଚେଇ ପାରିଥିଲି। ଘରକେ କାହିଁକିରି ପଠାଲେ?
ଛୁଆ କେତେଟା ଅଛନ୍ ଆଜ୍ଞା?
ଛୁଆ ତିନିଟା ଆଜ୍ଞା, ଝିଅ ତିନିଟା, ବୁଝିଲେ ଆଜ୍ଞା। ବୋଲେ ଛୁଆ ତିନିଟାକେ ଶୁଖିଲବା କିଏ ଆଜ୍ଞା? ଛୋଟ ଛୋଟ ଛୁଆମାନେ। ମୁଇଁ ତ ଏକଲା ଆଜ୍ଞା, ମୋର କିଏ ନାଇନ। ସରକାରକେ କହୁଛେଁ ଏଥିର୍ଲାଗି କିଛି ଗୋଟେ ଛୁଆମାନଙ୍କର ଲାଗି କିଛି ଗୋଟେ ସୁବିଧା କରୁନ୍, ଆଉ ଏନ୍ତା ଅସୁବିଧା ଆଗକେ ନାଇଁ ହଉ, କେନ୍ସି ଲୋକ୍ ଉପଭୋଗ ନାଇଁ କରୁନ୍ ଏଇ ଜିନିଷ୍ ମାନେ, କାହାରିର ଅସୁବିଧା କେବେ ନାଇଁ ହଉ। ଆଉ ସରକାର ଏତେ ସବୁ କଲା ପରେ ଏତେ ଅସୁବିଧା କାହିଁକି କରୁଛନ୍? ବିନା ଡ୍ୟୁଟିରେ ଡାକ୍ତର ଚାକିରି ନାଇଁ କରୁଥିଲା, ଏଟା ଡ୍ୟୁଟିରେ ନାଇଁ ଥିଲା ଡାକ୍ତର ଡାକିକି ଅପରେସନ୍ କାହିଁ କରଉଛନ୍? ଆଉ ଯୋଉ ଲୋକଙ୍କର ଜୀବନ ଲାଗି ଖେଲ ଖେଲୁଛନ୍, ଚିନ୍ତା ଅସୁବିଧା ନାଇଁ ହେବାର୍ କଥା। ଯଦି ଅପରେସନ୍ କରବାର୍ ଥିଲା ଦିନେ ଡାକି ନେଇଥିତେ। ଯଦି ବି ଡାକ୍ତରମାନେ ସେ ନାଇଁ ଥାଇ, ଯିଏ ଡ୍ୟୁଟିରେ ଥିବା ତାହାକେ ସିନା ଡାକିକିରି ଏଇଟା କରସନ୍ ଆଜ୍ଞା। ବାହାର ଡାକ୍ତର ଡାକିକିରି, ଛୁଟି ବାହାରେ ଡାକ୍ତର ଡାକିକିରି ଅପରେସନ୍ କରବାଟା ବହୁତ ଭୁଲ ଆଜ୍ଞା।
ସେ କହୁଥିଲେ, ଭାବ ବିହ୍ୱଳ ହେଇଯାଉଥିଲେ, ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖର କଥା। ଆଉ ଯଦି ଡାକ୍ତରଙ୍କର ଭୁଲ ହେଇଛେ ବେଲେ ଏଠି ଆମେ କାର୍ଯ୍ୟାନୁଷ୍ଠାନ ଦାବି କର୍ମୁ। ଓଡ଼ିଆ ଅସ୍ମିତା ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କର୍ମୁ। ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବାର ସମ୍ଭବ ନୁହେଁ, ସେ ଛୁଆମାନେ ଛୋଟ ଛୋଟ ଅଛନ୍। ଆମେ ଯେ ତାଙ୍କର ବଡ଼ ଝିଅ ଅଛନ୍, ଦଶମ ଶ୍ରେଣୀ ପଢୁଛନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେବାର୍କେ ପ୍ରୟାସ କର୍ମା।
ମୋର୍ ନାଁ ପୂଜାରାଣୀ ସାହୁ, ମୋର୍ ମା ନାଁ ବିଲାସିନୀ ସାହୁ ଥିଲା। ମୋର୍ ମା ଅପରେସନ୍ ହେଲା ପରେ ଖେଦାପାଲିନ ସେ ନାରାୟଣ ମିଶ୍ର ଯେନ୍ ଥିଲା, ସେ ମୋର୍ ମାର ଖାଦ୍ୟନଳୀ ଯେତେବେଲେ ଅପରେସନ୍ କଲା, ସେତେବେଲେ ଖାଦ୍ୟନଳୀକେ ବାଜି ଯାଇଥିଲା। ସେତେବେଲେ ତାପରେ ଅଲଗା ଅଲଗା ହସ୍ପିଟାଲକେ ନିଅ ବୋଲି ନା କହେ, ଆଉ ତାର୍ ଲାଗି ବୋଲି ମୋର୍ ମାର ଜୀବନ ଯାଇଛି। ମୁଇଁ କେନ୍ଥେଇ ଚଲି ପାରମି ମୋର୍ ମାର୍ ବିନା? ମୁଇଁ ମୋର୍ ବହେନ୍ ମାନେ ଦୁଇଟା ଅଛନ୍, ମୁଇଁ ସେମାନଙ୍କୁ ଦେଖ୍ମି କି ମୋର୍ ପାଠ୍ ପଢ଼ାକେ ଦେଖ୍ମି? ସେଥିର୍ ଲାଗି।
କାଣା ଦାବି କାଣା କରୁଛ? ସରକାରକେ କାଣା କହିବାର୍କେ ଚାହୁଁଛ?
ସେ ଡାକ୍ତର ଯେ ନାରାୟଣ ମିଶ୍ର ମୋର୍ ମାର ଅପରେସନ୍ କରି କରି ଖାଦ୍ୟନଳୀକେ କାଟି ଦେଇଛନ୍, ତାହାକୁ କେସ୍ ହେବାର୍ କଥା। ସରକାରକେ ମୁଇଁ ଏଇଟା କହୁଛେ।
ସେ କହୁଥିଲେ, ତାଙ୍କର ଆଖିରୁ ଅଶ୍ରୁ ତ ବାହାରବା ହିଁ ବାହାରବା। କହୁଥିଲେ ଯେ ଡାକ୍ତରଙ୍କର ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି। ଯେହେତୁ ତିନିଟା ଛୁଆ ଅଛନ୍, ଛୋଟ ଛୋଟ ଛୁଆ ଆଜି ଗୁଡ଼ିଏ ଅଛନ୍, ତାଙ୍କର ଆମେ ଚିତ୍ର ଦେଖିପାରମୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ନେବାର ଆମର ଲାଗି ସମ୍ଭବ ନୁହେଁ। ସେ ଆଉ କିଛି ପ୍ରତିକ୍ରିୟା ତାଙ୍କର ପରିବାର ଲୋକ ବହୁତ ଦୁଃଖରେ ଅଛନ୍। ଏଇଟା ଦୁଃଖରେ ରହିବାର ସ୍ୱାଭାବିକ କଥା। ଗୋଟେ ଥାନାରେ ଅଭିଯୋଗ ବି କରିଛନ୍, ଭଟଲି ଥାନାରେ, ଯେହେତୁ ଖେଦାପାଲିଟା ଭଟଲି ଥାନା ଅଣ୍ଡରରେ ଯାଉଛି। ତ ତାଙ୍କର ସମ୍ପର୍କୀୟ ଭାଇ ଜଣେ ଅଛନ୍, ତାଙ୍କର ପରିଚୟ ଜାନମା, ସେ କିଏ ଆନ୍ ଯେନ୍ ମୃତ ମହିଳାଙ୍କର, ଆଉ କାଣା କହିବାର୍କେ ଚାହୁଁଛନ୍ ସେଟା ବି ପଚରାମା। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗଙ୍ଗାଧର ସାହୁ, ନିବାସୀ ନୀଲେଶ୍ୱର। ବର୍ତ୍ତମାନ ନୀଲେଶ୍ୱରର ପଞ୍ଚାୟତ ସମିତି ସଭ୍ୟ ଅଟେ।
କାଣା ଆପଣଙ୍କର କିଏ ଥିଲେ ସେଟା?
ଏଇଟା ମୋର ଭାଇ ଥିଲେ।
ତ କେନ୍ତା କାଣା ହେଲା ଘଟଣା ପୁରା?
ଏଇଟା ଏମାନେ ସେ ଫ୍ୟାମିଲି ପ୍ଲାନିଂ କରବାର୍ ଲାଗି ଯାଇଥିଲେ। ଏଟା ଆମର ଖେଦାପାଲି DHHରେ ଅପରେସନ୍ ହେଲେ। ଅପରେସନ୍ ହେଇକରି ଏନୁ ଆଇଲା ପରେ ଦିନେ ଠିକ୍ ଥିଲେ, ଆର ଦିନ ଭିତରୁ ବାନ୍ତି କରି ବସିଲେ।
କାଣା ହେଇଛେ ବୋଲିକରି ଡାକ୍ତର ମାନେ କାଣା କହୁଛନ୍?
ଡାକ୍ତର ଆମେ ଯାହା ପଚରେଇଛୁ, ଡାକ୍ତର ତାମାନେ ଭୁଲ ଅପରେସନ୍ କରିছে, ଯେନ୍ଟାକି ଆମର ଖାଦ୍ୟ ନଳୀ ଟିକେ କଣା ହେଇଯାଇଥିଲା।
କେନ୍ ଡକ୍ଟର?
ଏଇଟା ନାରାୟଣ ମିଶ୍ର। ଆମେ ତ ସେ ତ ଜୀବନଟା ଆଉ ତ ଫେରେଇ ନାଇଁ ପାର। ତାପରେ ଛୁଆମାନଙ୍କୁ ଦେଖିଲେ ଗୋଟେ ଏତେ ମାନେ ଗୁଲଗୁଲା ଲାଗୁଛି ଯେ କି ଛୁଆମାନଙ୍କୁ ଦେଖିବି ନାହିଁ। ଆମର ଏତିକି ଗୋଟେ ଦାବି ହେ, ଯେହେତୁ ଜୀବନଟେ ତ ନାଇଁ ଫେରେଇ ପାର, ଛୁଆମାନଙ୍କର ଭରଣ ପୋଷଣ, ତାପରେ NRHM ସିଷ୍ଟମରେ ଯେନ୍ ଅଛି ତାର ପ୍ୟାକେଜରେ କିଛି କିଛି ତାହାକୁ ସାହାଯ୍ୟ ଦେଲେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ।
ମୋର୍ ନାଁ ସୁମିତ୍ରା ସାହୁ। ମୋର୍ ବଡ଼ ବହଲି କରି ଥିଲା। ମୋର୍ ବହକେ ଅପରେସନ୍ କର୍ମୁ ବୋଲି ନେଇ ଆଇଲେ ଆଶା ମାନେ, ଆର୍ ଗଲା ଆଉ ଅପରେସନ୍ ହେଇକରି ଆଇଲା, ବାନ୍ତି କଲା, ଫେର୍ ହସ୍ପିଟାଲ ନେଲେ। ସେନୁ ଖାଦ୍ୟ ନଳୀକେ କାଟି ନେଲେ ବେଲେ ସେନୁ ମୋର୍ ନାଇଁ ଗୋ, ବାଜି ନେଲା ବେଲେ ମୋର୍ ବୋହୂ ନେଇକରି ଆଇବା ବୋଲଛି।
କାଟି ନେଲେ ବୋଲି କିଏ କହିଲା ତମକୁ?
ମୋର୍ ଛୁଆ ମାନେ, ମୋର୍ ନାତେନ୍ ମାନେ ତିନିଟା, ମୁଇଁ କେନ୍ତା କରବି?
ମୁଇଁ କେନ୍ତା କରି ସେ ଛୁଆମାନଙ୍କୁ ପାଠ୍ ପଢ଼ାମି, କେନ୍ତା କରି ହତା କର୍ମି ଯେ ଆଜ୍ଞା ସରକାର? ଛୁଆମାନଙ୍କୁ ମୁଇଁ କେନ୍ତା କର୍ମି, କେନ୍ତା କରି ପାଠ୍ ପଢ଼ାମି, କେନ୍ତା କରି କାଣା କର୍ମି? ଦେଖୁନ୍ ଆଜ୍ଞା, ସରକାର ଆଜ୍ଞା।
ଆପଣମାନେ ଶୁଣି ପାରୁଥିଲେ, ଦେଖିପାରୁଥିଲେ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏ। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଦାବି କର୍ମୁ ସରକାର ଠାନେ ଯେ ଯେନ୍ ଛୁଆମାନେ ଅନାଥ ହେଇଯାଇଛନ୍, ମାକେ ହରେଇଛନ୍, ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଲୁ, ତାର୍ ସାଙ୍ଗେ ଆଇନ ଅନୁଯାୟୀ ତଦନ୍ତ ହଉ, ଆର୍ ଭୁଲ ଯଦି ରହିଛେ ବେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। କାର୍ଯ୍ୟାନୁଷ୍ଠାନ ହେଲେ ଆଗକେ ଡକ୍ଟରମାନେ ସଚେତନ ହେବେ ବୋଲିକରି ଆମେ ଆଶା କରୁଛୁଁ। ବର୍ତ୍ତମାନ ଦେଶର ଗାଁରୁ କ୍ୟାମେରା ପର୍ସନ ବିଜୟ ସାଙ୍ଗେ ସୁବ୍ରତ କୁମାର ବିତ୍ରିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।